ଅଦରକାରୀ ଜିନିଷ ପାଉଛି ଜୀବନ୍ତ ରୂପ। ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି ଯାଜପୁର ମୁଗପାଳ ଗାଁର କଲେଜ ଛାତ୍ରୀ ଅଭିପ୍ସା ସ୍ୱାଇଁ। ଏଭଳି ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସେ। ତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଅଦରକାରୀ ଜିନିଷ ପାଉଛନ୍ତି ଜୀବନ୍ତ ରୂପ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ମୁଗପାଳ ଗାଁର ରତ୍ନାକର ସ୍ୱାଇଁଙ୍କ ଝିଅ ଅଭିପ୍ସା ସ୍ୱାଇଁ। ଛୋଟବେଳରୁ ଚିତ୍ରକଳା ପ୍ରତି ଥିଲା ଦୁର୍ବଳତା। ଏବେ ଯୁକ୍ତ 3 ବିଜ୍ଞାନରେ ପାଠ ପଢ଼ୁଛନ୍ତି। ଗତ କିଛି ମାସ ହେବ ବିଭିନ୍ନ ଅଦରକାରୀ ଜିନିଷରୁ ପ୍ରସ୍ତୁତ କରୁଛନ୍ତି ଦରକାରୀ ଜିନିଷ। ମନ ମୋହୁଛି ଚିତ୍ରକଳା। ଆଖପାଖରେ ମିଳୁଥିବା ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରିବାକୁ ସକ୍ଷମ ହେଉଛନ୍ତି ଅଭିପ୍ସା। ତାଙ୍କର ଏଭଳି ଉଦ୍ୟମ ଯୋଗୁଁ ପରିବେଶକୁ ରକ୍ଷା କରାଯାଇପାରୁଛି। ବିଭିନ୍ନ ମହଲରୁ ଅଭିପ୍ସାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଅଦରକାରୀ ଜିନିଷରୁ ସବୁ କରିଛି, ଯେମିତିକି କାର୍ଡ଼ବୋର୍ଡ଼ ହଉ, ନଡ଼ିଆ ସଢ଼େଇ, ଦୀପ, ସରା, ପ୍ଲାଷ୍ଟିକ୍ ବୋଟଲ, କାଚ ବୋଟଲ, ice cream stick, match box. ଜଗନ୍ନାଥଙ୍କୁ ସବୁଥିରେ ବନେଇଛି। ମୋତେ ଜଗନ୍ନାଥଙ୍କର ବହୁତ ଛୋଟ ଛୋଟ ଜିନିଷ ବି ବନେଇଛି। ଆଲମଣ୍ଡ ହଉ, ଡାଲଚିନି, ଖାଇବା ସାମଗ୍ରୀରେ ହଉ କି ପତ୍ରରେ ବି ବନେଇଛି। ପଢ଼ା ସହିତ ବି ମୁଁ ଡ୍ରଇଂକୁ କଣ୍ଟିନ୍ୟୁ ରଖିବି। ମୁଁ ଆହୁରି ବହୁତ କିଛି ବନେଇବାର ଇଚ୍ଛା ଅଛି, ମୁଁ ବନେଇବି।
ଲାଗୁଛି ଯେ ଛୋଟ ପିଲାବେଳୁ ଅଭିରରେ ଯିଏ ମୁରୁଜ ପକେଇକିରି ବିଭିନ୍ନ କଳାକୃତି, ଶେଷରେ ଏଇଭଳି ବିଭିନ୍ନ ରିଫ୍ୟୁଜ୍ ଜିନିଷ ଯେଉଁଟା ଫୋପଡ଼ା ହେଇଯାଉଛି, ଯେଉଁଟା ନଷ୍ଟ ହେଇଯାଉଛି, ତାକୁ ଗୋଟେଇକିରି ତା ନିଜର କଳାକୁ ବିକାଶ କରିବା ଅତୀବ କଷ୍ଟକର କଥା ଏବଂ ଆନନ୍ଦର କଥା। କିଛି ସାହାଯ୍ୟ ମିଳନ୍ତା, ହୁଏତ ସେ ବହୁ ଆଗକୁ ଆଉ ଟିକେ ଆଡ଼ଭାନ୍ସ କରିପାରନ୍ତା, ଆଗେଇ ପାରନ୍ତା ଏବଂ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ କ୍ଷେତ୍ରରେ ଯେଉଁ ପ୍ରଦର୍ଶନୀ ଚାଲୁଛି, ସେଥିରେ ସେ ବି ମଧ୍ୟ ଆଗେଇ ପାରନ୍ତା। ଏ କଥା, ଏ ଆଶା ମଧ୍ୟ ଆମମାନଙ୍କର ଅଛି।
ଘର ଆଖପାଖ ଓ ରାସ୍ତାଘାଟରୁ ମିଳୁଥିବା ପ୍ଲାଷ୍ଟିକ୍ ଓ କାଚ ବୋତଲରେ କରୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ତା ସହ ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ପ୍ଲାଷ୍ଟିକ୍ ଚା କପ୍, କଉଡ଼ି ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ରରେ ସଜାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଅଭିପ୍ସା। ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିପାରିଛନ୍ତି। ଅଧିକାଂଶ ଚିତ୍ରରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କୁଛନ୍ତି।
ପେପର, ପେନସିଲ୍, ଯେଉଁ କଲର୍ ଦେଇକି ସେ କରୁଥିଲା। ତାପରେ କ'ଣ ଗୋଟେ ମନ ତାର ଗୋଟେ ମାନସିକତା ଆସିଲା, ସେ ଯେଉଁ ନଡ଼ିଆ ସଢ଼େଇ, ଆମର ସବୁ ଯେତିକି ୱେଷ୍ଟେଜ୍ ଜିନିଷ, ନଡ଼ିଆ ସଢ଼େଇ, ବୋତଲ, ମାଟି ଦୀପ, ମାଟି ସରା, ଯେଉଁ ସବୁ ପଡ଼ିଛି ଘର ଏପଟ ସେପଟ ବିଖାଡ଼ ହେଇକି, ସେ ତାକୁ ଆମେ କଲେକ୍ସନ୍ କରିଦେଲୁ। ସେ କହିଲା, ନାଇଁ, ଆମର ଏଇଥିରେ ମୁଁ ଦେଖିଲି କିଛିଟା ତାର ଜିନିଷ କଲା, ଯେଉଁଟାକି ଆମେ ବଜାରରେ ବି ଦେଖୁଛୁ ସେଇଭଳି ଜିନିଷ ବି ମିଳୁଛି। ବାସ୍, ଘର ସଜେଇବାକୁ ବହୁତ ବଢ଼ିଆ ଲାଗୁଛି ତାକୁ।
ଆମ ପାଇଁ ଗୋଟେ ଗର୍ବ ଗୌରବ ପିଲା ସିଏ। ତାର କୌଣସି ଟ୍ରେନିଂ ନାହିଁ, ଗୁରୁ ନାହିଁ, କିନ୍ତୁ ନିଜେ ସେ ସୁନ୍ଦର ଜିନିଷ ତିଆରି କରିପାରୁଛି। ସବୁଠୁ ଖୁସିର କଥା ହେଲା, ୱେଷ୍ଟ ପ୍ରଡ଼କ୍ଟରୁ ସେ ଜିନିଷ ତିଆରି କରୁଛି। ଆଙ୍କୁ ଗୋଟେ କୌଣସି ପିଲାଟିକୁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ, ଲୋକାଲ ପ୍ରଶାସନ ତରଫରୁ କିଛି ଗୋଟେ ସହଯୋଗ ମିଳନ୍ତା, କିଛି ଗୋଟେ ତାଙ୍କୁ ସାହାଯ୍ୟ ମିଳନ୍ତା, ସେ ଆଗେଇ ପାରନ୍ତା, ଅନ୍ୟମାନଙ୍କୁ ବି ଟ୍ରେନିଂ ଦେଇପାରନ୍ତା।
ଆଗାମୀ ଦିନରେ ଓଡ଼ିଶାର ଜଣେ ଭଲ ଚିତ୍ରଶିଳ୍ପୀ ହେବାକୁ ଆଶା ରଖିଛନ୍ତି ଅଭିପ୍ସା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।